ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, ଆଜି ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ, କାରଣ ଆଜି ହେଉଛି 15 ଅଗଷ୍ଟ, ସ୍ୱାଧୀନତା ଦିବସ। ଏହି ଦିନଟି ଆମ ସ୍ୱାଧୀନ ଭାରତ ବର୍ଷ ପାଇଁ ଏକ ଗୌରବମୟ ଦିନ ହୋଇଥାଏ ଏବଂ ଏହା ସହିତ ଏ ବର୍ଷ ଆଜି ଦିନଟି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପବିତ୍ର ଅବସର ମଧ୍ୟ ଆମମାନଙ୍କ ପାଇଁ ଆଣିଛି। ତେଣୁ ଆଜି ଆମେ ସମସ୍ତେ ମିଶି ନା କେବଳ ଆମର ସେହି ସାହସୀ ବୀର ସୁପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଯେଉଁମାନେ କି ଆମକୁ ସ୍ୱାଧୀନତା ଦେବା ପାଇଁ ନିଜର ଜୀବନ ବଳିଦାନ ଦେଇଥିଲେ, ବରଂ ସେହି ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ମଧ୍ୟ ପାଳନ କରିବା, ଯାହାଙ୍କ ଲୀଳା ଏବଂ ନୀତି ଆଜି ବି ଆମ ଜୀବନକୁ ମାର୍ଗଦର୍ଶନ କରିଥାଏ। ଆସନ୍ତୁ ଏବେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ଅଗଷ୍ଟ 2025, ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ରାତ୍ର 11ଟା 50 ମିନିଟ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ତିଥି ଆରମ୍ଭ ହେବ। ଅଶ୍ୱିନୀ ନାମକ ନକ୍ଷତ୍ର ସକାଳ 7ଟା 36 ମିନିଟ ପର୍ଯ୍ୟନ୍ତ ରହିବ। ଏହାପରେ ଦ୍ୱିଜା ନକ୍ଷତ୍ର ଆରମ୍ଭ ହେବ। ଆଜିର ରାହୁକାଳ ଅର୍ଥାତ୍ ଦିନର ସବୁଠାରୁ ଅଶୁଭ ସମୟ ସକାଳ 10ଟା 30 ମିନିଟରୁ 11ଟା 30 ମିନିଟ ପର୍ଯ୍ୟନ୍ତ ଏବଂ ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ମଧ୍ୟାହ୍ନ 12ଟାରୁ 12ଟା 56 ମିନିଟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର ଆଜି ମେଷ ରାଶିରେ ଗୋଚର କରିବେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ରହିବେ। ଓଡ଼ିଆ ପଞ୍ଜିକା ଅନୁସାରେ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଏଥର 15 ଅଗଷ୍ଟ ଶୁକ୍ରବାର ଅର୍ଥାତ୍ ଆଜି ରାତି 11ଟା 50 ମିନିଟରେ ଆରମ୍ଭ ହେଉଛି ଏବଂ 16 ଅଗଷ୍ଟ ଶନିବାର ରାତ୍ର 9ଟା 34 ମିନିଟରେ ଶେଷ ହେବାକୁ ଯାଉଛି। ତେଣୁ ଏହି କାରଣରୁ ଏଥର 15 ଅଗଷ୍ଟ ଏବଂ 16 ଅଗଷ୍ଟ ଏହି ଦୁଇ ଦିନ ଜନ୍ମାଷ୍ଟମୀ ପର୍ବ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୀତିନୀତି ଅନୁସାରେ ପାଳନ କରାଯିବ। ତେବେ ଆପଣ ଏହି ପର୍ବକୁ ଆପଣଙ୍କ ସ୍ଥାନୀୟ ପରିବାର ଏବଂ ପରମ୍ପରା ଅନୁସାରେ ପାଳନ କରନ୍ତୁ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ସୁଯୋଗ ଗୁଡ଼ିକୁ ଚିହ୍ନଟ କରିବା ଏବଂ ସେଗୁଡ଼ିକୁ ନିଜ ଢଙ୍ଗରେ ଉପସ୍ଥାପନ କରିବା ପାଇଁ ଏକ ଶୁଭ ଦିନ ହେବ। ତେଣୁ ଏପରି ସୁଯୋଗ ଗୁଡ଼ିକୁ ଆଜି ଚିହ୍ନଟ କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ଚିନ୍ତା କରିବାର ଏବଂ ନିଜ ଢଙ୍ଗରେ ଉପସ୍ଥାପନ କରିବାର ସୁଯୋଗ ଦେବ ଏବଂ ଆପଣ ଏଥିରେ ଉତ୍ସାହ ଓ ଆନନ୍ଦ ସହିତ ସଫଳ ମଧ୍ୟ ହେବେ। ଆପଣଙ୍କ ଘରେ ଆଜି କିଛି ପରିବର୍ତ୍ତନ ହୋଇପାରେ। ହୁଏତ ଆପଣ ଆଜି ଅଧିକ ଏକାଗ୍ରତା ଏବଂ ଭଲ ସୁଯୋଗ ପାଇଁ ଏକ ନୂତନ ସ୍ଥାନକୁ ଯିବା ବିଷୟରେ ମଧ୍ୟ ବିଚାର କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସକୁ ପ୍ରଶଂସା କରାଯିବ। ଆଉ ମଧ୍ୟ ଆଜି ଆପଣଙ୍କ ଦକ୍ଷତା ଘରେ ଏବଂ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଆଣିବ। ଆପଣଙ୍କ ଭଲ କାମ ନିଶ୍ଚିତ ଭାବରେ ପୁରସ୍କୃତ ହେବ, କାରଣ ଦେଇଥିବା ଦାନ କେବେ ନଷ୍ଟ ହୁଏ ନାହିଁ। କାର୍ଯ୍ୟକ୍ଷେତ୍ର ପାଇଁ ଦିନଟି ଅନୁକୂଳ ରହିବ, କିନ୍ତୁ ଯଦି ଚାକିରି କରୁଛନ୍ତି ତେବେ ଅଫିସର ସ୍ଥିତିକୁ ମଜବୁତ କରିବା ପାଇଁ ଆପଣ ନିଜର ଭାବନାକୁ ଆଜି ସନ୍ତୁଳିତ ରଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଚାକିରିରେ ପରିବର୍ତ୍ତନ ହେବାର ବିଶେଷ ସମ୍ଭାବନା ରହିଛି। ବିଶେଷ ଭାବରେ IT, କଳା, ଡିଜାଇନିଂ ଏବଂ ମାର୍କେଟିଂ ସହିତ ଜଡ଼ିତ ଲୋକଙ୍କ ପାଇଁ ଦିନଟି ରୋମାଞ୍ଚକର ରହିବ, କିନ୍ତୁ ତା ସହିତ କିଛି ଚ୍ୟାଲେଞ୍ଜିଂ ମଧ୍ୟ ରହିବ। ସେହିପରି ବ୍ୟବସାୟରେ ଆପଣଙ୍କୁ ନୂତନ ପ୍ରସ୍ତାବ ଏବଂ ପାର୍ଟନରସିପର ପ୍ରସ୍ତାବ ମଧ୍ୟ ମିଳିପାରେ, କିନ୍ତୁ ନିଷ୍ପତ୍ତି ପୂର୍ବରୁ ତଦନ୍ତ ନିଶ୍ଚିତ ଭାବରେ କରନ୍ତୁ। ଏହା ବ୍ୟତୀତ ଆଜି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ନେତୃତ୍ୱ ଦକ୍ଷତା ବିକାଶ କରିବା ବିଷୟରେ ମଧ୍ୟ ଚିନ୍ତା କରିପାରନ୍ତି। ବ୍ୟବସାୟରେ ଆଜି ଆପଣଙ୍କର ଦକ୍ଷତାକୁ ପ୍ରଶଂସା କରାଯିବ ଏବଂ ଆପଣ ବ୍ୟବସାୟରେ ସଫଳ ମଧ୍ୟ ହେବେ। ଆପଣ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ସଫଳତା ପାଇବେ, କିନ୍ତୁ ବର୍ତ୍ତମାନ ପାଇଁ କୌଣସି ନୂତନ ଯୋଜନାରେ ନିବେଶ କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଆଜି କୌଣସି ଏକ ପୁରୁଣା କାରବାର ସମସ୍ୟା ଆଣିପାରେ, ତେଣୁ ବିରୋଧୀଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ ଏବଂ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଏହା ସହିତ ଆଜି ଯଦି କୌଣସି ଯାତ୍ରା କରିବାର ଅଛି, ତାହେଲେ ସେଗୁଡ଼ିକୁ ସ୍ଥଗିତ ରଖନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ହଠାତ୍ କିଛି ଲାଭ ବା ପୁରୁଣା ନିବେଶରୁ ଲାଭ, ତା ସହିତ ଆୟ ବୃଦ୍ଧି ହୋଇପାରେ, କିନ୍ତୁ ଆଜି ଆର୍ଥିକ ସୁଯୋଗ ସହ କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ। ତେଣୁ ଆପଣ ଆଜି ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦିଅନ୍ତୁ ଏବଂ ବୟସ୍କମାନଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଏହାଛଡ଼ା ଆଜି ଜୀବନସାଥୀଙ୍କ ଠାରୁ ଆପଣ କୌଣସି ଏକ ବିଶେଷ ଉପହାର ପାଇବାର ସମ୍ଭାବନା ରହିଛି, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ଘନିଷ୍ଠ କରିବ। ସେହିପରି ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, ବିଶେଷ କରି ମାନସିକ ଥକାପଣ ଏବଂ ଚାପକୁ ଏଡ଼ାନ୍ତୁ।
ନଚେତ୍ ଏହା ଆପଣଙ୍କର ନିଦକୁ ମଧ୍ୟ ପ୍ରଭାବିତ କରିପାରେ ଏବଂ ତା ସହିତ ଅଧିକ ଚିନ୍ତା କରିବା ଦ୍ୱାରା ମୁଣ୍ଡବିନ୍ଧା କିମ୍ବା ମାଇଗ୍ରେନ୍ ମଧ୍ୟ ସୃଷ୍ଟି ହୋଇପାରେ। ଏହା ବ୍ୟତୀତ ଆଜି ଆପଣ ନିଜର ଆଖିର ବିଶେଷ ଯତ୍ନ ନିଅନ୍ତୁ, ବିଶେଷ କରି ଯଦି ଆପଣ ସ୍କ୍ରିନରେ ଅଧିକ ସମୟ କାମ କରୁଛନ୍ତି। ତା ସହିତ ଧ୍ୟାନ, ଯୋଗ, ହାଲୁକା ବ୍ୟାୟାମ କରନ୍ତୁ, ଯାହା ଆପଣଙ୍କର ମନକୁ ଆଜି ଶାନ୍ତି ଦେବ ଏବଂ ଦିନର ଶେଷ ଭାଗରେ ପୁସ୍ତକ ପଢ଼ନ୍ତୁ କିମ୍ବା ହାଲୁକା ସଙ୍ଗୀତ ମଧ୍ୟ ଶୁଣନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ପାରିବାରିକ ଜୀବନ ଯଦି ଦେଖିବା, ଆଜି ଦିନଟି ଟିକେ ମିଶ୍ରିତ ରହିବ। ଘରେ କିଛି ସମସ୍ୟା ପରିସ୍ଥିତିକୁ ଜଟିଳ କରିପାରେ, ଯାହାକୁ କି ଆପଣଙ୍କୁ ହିଁ ବୁଦ୍ଧିମାନ ଭାବରେ ପରିଚାଳନା କରିବାକୁ ପଡ଼ିବ। ସେହିପରି ଆଜି ପିଲାମାନଙ୍କର ସ୍ୱାସ୍ଥ୍ୟ କିମ୍ବା ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ କିଛି ଚିନ୍ତା ମଧ୍ୟ ଆସିପାରେ। ତେଣୁ ଆପଣ ଚିନ୍ତା ନ କରି ସେହି ଜିନିଷର ସମାଧାନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏହାଛଡ଼ା କୌଣସି ଏକ ସାମାଜିକ କାର୍ଯ୍ୟକ୍ରମରେ ଆଜି ଆପଣ କିଛି ଲାଭଦାୟକ ସମ୍ପର୍କ ସୃଷ୍ଟି କରିବେ। ତଥାପି ଆଜି ଆପଣ ଅପରିଚିତ ଲୋକଙ୍କୁ ବିଶ୍ୱାସ କରିବା ଠାରୁ ଦୂରେଇ ରୁହନ୍ତୁ। ନିଜର କ୍ରୋଧ ଏବଂ ଜିଦ୍କୁ ନିୟନ୍ତ୍ରଣରେ ରଖନ୍ତୁ। ଆଉ ମଧ୍ୟ ଆଜି ଆପଣ କୌଣସି ଏକ ପୁରୁଣା ବନ୍ଧୁଙ୍କୁ ମଧ୍ୟ ଭେଟି ପାରନ୍ତି, ଯାହା ଆପଣଙ୍କୁ ବହୁତ ଖୁସି ପ୍ରଦାନ କରିବ। ସେହିପରି ପ୍ରେମ ଜୀବନରେ ଆଜି ଆପଣଙ୍କର ଆକର୍ଷଣ ଏବଂ ପ୍ରକାଶ କରିବାର ଦକ୍ଷତା ସମ୍ପର୍କକୁ ଆହୁରି ଗଭୀର କରିବ। ଯଦି ପ୍ରେମ ସମ୍ପର୍କରେ ଆଗରୁ ସମସ୍ୟା ରହିଛି, ତେବେ ଆଜି ନିଜର ଭାବନା ପ୍ରକାଶ କରିବାକୁ ଟିକେ ସମୟ ନିଅନ୍ତୁ ଏବଂ ସାଥୀଙ୍କ କଥା ପ୍ରଥମେ ଧ୍ୟାନପୂର୍ବକ ଭାବରେ ଶୁଣନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣ ଆଜି ଜୀବନ ସାଥୀଙ୍କର ଆବଶ୍ୟକତା ଗୁଡ଼ିକୁ ବୁଝନ୍ତୁ ଏବଂ ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିରେ କଟିଯିବ। ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗରିବ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଦାନ କରନ୍ତୁ ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ଜୀବନରେ ଆଗକୁ ବଢ଼ନ୍ତୁ। ଦିନଟି ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କ ପାଇଁ ନିହାତି ଉପଯୋଗୀ ରହିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ଆସନ୍ତାକାଲି ପୁଣି ଦେଖା ହେବା ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।